ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଯୀଶୁଙ୍କ ଜୀବନ କାଳରେ ଯେଉଁ ଯେଉଁ କାର୍ଯ୍ୟ କରୁଥିଲେ, ତାହା ତାଙ୍କର ପିତା ବା ପିତା ଈଶ୍ୱରଙ୍କର ପ୍ରତିଫଳନ କରୁଥିଲା। ଆମ୍ଭେମାନେ ଦେଖିବା ଯେ ଯୀଶୁଙ୍କର ସମସ୍ତ ଆଶ୍ଚର୍ଯ୍ୟ କର୍ମ, ତାଙ୍କର କ୍ରୁଶ ଯାତନା, ମୃତ୍ୟୁଭୋଗ ଏବଂ ପୁନରୁତ୍ଥାନ ପିତା ଈଶ୍ୱରଙ୍କର ଯୋଜନା ଅଟେ, ଯାହାଫଳରେ ମାନବ ଜାତି ମୁକ୍ତି ଲାଭ କରିପାରିବେ। ବା ବିଶେଷତଃ ଏହି ସମସ୍ତ ଯୀଶୁଙ୍କର ପୁଣ୍ୟ କାର୍ଯ୍ୟ ପିତା ଈଶ୍ୱରଙ୍କୁ ପ୍ରତିଫଳିତ କରୁଅଛି। ତେଣୁ ଲୂକଲିଖିତ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 42, ମାଥ୍ୟୁ ଅଧ୍ୟାୟ 24 ପଦ ସଂଖ୍ୟା 36ରୁ 46, ମାର୍କ ଅଧ୍ୟାୟ 14 ପଦ ସଂଖ୍ୟା 32ରେ ଆମେ ପଢ଼ିଲେ ଶୁଣିବା ଯେ ଯୀଶୁ ଯେତେବେଳେ ଗେତ୍ସେମନୀ ଉଦ୍ୟାନରେ ପ୍ରାର୍ଥନା କରୁଥିଲେ, ତାଙ୍କ ପିତାଙ୍କୁ ପ୍ରାର୍ଥନା କରି କହନ୍ତି ଯେ, ପିତା, ଯଦି ତୁମେ ଇଚ୍ଛା କର, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର, ମାତ୍ର ମୋର ଇଚ୍ଛା ନୁହେଁ, ବରଂ ତୁମ୍ଭ ଇଚ୍ଛା ସାଧିତ ହେଉ। ଆଜିର ସୁସମାଚାର ଯୋହନ ଅଧ୍ୟାୟ 10 ପଦ ସଂଖ୍ୟା 22ରୁ 30, ବିଶେଷ ଭାବରେ 25 ପଦରେ ଯୀଶୁ କହନ୍ତି ଯେ, ମୁଁ ତୁମ୍ଭମାନଙ୍କୁ କହିଅଛି, କିନ୍ତୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ। ମୋର ପିତାଙ୍କ ନାମରେ ମୁଁ ଯେଉଁ କର୍ମ କରେ, ସେ ସମସ୍ତ ମୋର ସାକ୍ଷ୍ୟ ପ୍ରଦାନ କରେ ଯେ ମୁଁ ମେସିହା ବା ଖ୍ରୀଷ୍ଟ ବା ଈଶ୍ୱରଙ୍କର ସନ୍ତାନ ଅଟେ। ଯୀଶୁ ମଧ୍ୟ କହନ୍ତି ଯୋହନ ଅଧ୍ୟାୟ 5:19 ପଦରେ, ପିତା ଯେଉଁ କର୍ମ ସମ୍ପାଦନ କରିବା ପୁତ୍ର ଦେଖନ୍ତି, ତାହା ବ୍ୟତୀତ ପୁତ୍ର ନିଜେ କିଛି କରିପାରନ୍ତି ନାହିଁ, କାରଣ ପିତା ଯାହା ସମ୍ପାଦନ କରନ୍ତି, ପୁତ୍ର ମଧ୍ୟ ଅନୁରୂପ ବା ପିତାଙ୍କ କର୍ମ ସମ୍ପାଦନ କରନ୍ତି। ତେଣୁ ଆଜିର ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 30ରେ ଯୀଶୁ ସ୍ପଷ୍ଟ ଭାବରେ କହନ୍ତି ଯେ ପିତା ଓ ମୁଁ ଏକ। କିନ୍ତୁ ଯିହୁଦୀମାନେ ଯୀଶୁଙ୍କୁ ଚିହ୍ନିବା ପାଇଁ ପଛୁଆ ଅଟନ୍ତି, କାରଣ ସେମାନେ କେବେ ତାଙ୍କର ହୃଦୟକୁ ଖୋଲି ଯୀଶୁଙ୍କୁ ବା ଈଶ୍ୱରଙ୍କୁ ଜାଗା ପ୍ରଦାନ କରିବା ପାଇଁ ତାହାଙ୍କଠାରେ ସମୟ ନଥିଲା। ଥିଲା, ତଥାପି ସେମାନେ ସର୍ବଦା ଯୀଶୁଙ୍କ ବିରୁଦ୍ଧ କରୁଥିଲେ, ଯାହାଫଳରେ ଯୀଶୁଙ୍କୁ ଖ୍ରୀଷ୍ଟ ବା ଈଶ୍ୱରଙ୍କର ସନ୍ତାନ ବା ମସିହା ବୋଲି ଚିହ୍ନିବା ପାଇଁ ପଛୁଆ ହୋଇ ରହିଲେ। ପ୍ରଥମ ପଠନ ପ୍ରେରିତ ଅଧ୍ୟାୟ 11 ପଦ ସଂଖ୍ୟା 19ରୁ 26ରେ ଆମ୍ଭେମାନେ ଶୁଣିବା ଯେ ଷ୍ଟିଫାନଙ୍କ ନିର୍ଯାତନା ଏବଂ ମୃତ୍ୟୁ ପରେ ବିଶ୍ୱାସୀମାନଙ୍କୁ ପୁଣି ଅଧିକ ମାତ୍ରାରେ ନିର୍ଯାତିତ କରାଯାଉଥିଲା। ତେଣୁ ସେମାନେ ବିଭିନ୍ନ ସ୍ଥାନକୁ ଜୀବନ ବଞ୍ଚାଇବା ପାଇଁ ପଳାୟନ କରୁଥିଲେ। ମାତ୍ର ବିଶ୍ୱାସୀମାନେ ଯେଉଁ ଜାଗାକୁ ଗଲେ, ସେମାନେ ଈଶ୍ୱରଙ୍କର ଶୁଭବାର୍ତ୍ତା ବା ସୁସମାଚାର ପ୍ରଚାର କରିବାକୁ ଅବହେଳା କଲେ ନାହିଁ। ସେହିପରି ବାର୍ଣ୍ଣାବାସ, ଯିଏକି ପବିତ୍ରାତ୍ମା ଓ ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ ଏବଂ ସେ ଜଣେ ଉତ୍ତମ ବ୍ୟକ୍ତି ଥିଲେ, ସେ ଆନ୍ତିଓଖିଆରେ ଯାଇ ଈଶ୍ୱରଙ୍କର ବା ପୁନରୁତ୍ଥିତ ଯୀଶୁଙ୍କର ସୁସମାଚାର ପ୍ରଚାର କରି ଅନେକଙ୍କର ହୃଦୟ ଜିଣିଲେ ଏବଂ ସେମାନେ ପବିତ୍ରାତ୍ମାଙ୍କୁ ଗ୍ରହଣ କରିବାକୁ ସୁଯୋଗ ଦେଲେ। ଯେହେତୁ ବିଶ୍ୱାସୀମାନଙ୍କର ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା, ବିଶ୍ୱାସୀମାନଙ୍କୁ ଏହି ଆଣ୍ଟିଓକରେ ଖ୍ରୀଷ୍ଟିଆନ ବୋଲି ପ୍ରଥମ ଥର ପାଇଁ ସମ୍ବୋଧନ କରାଗଲା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ପଠନ ମାଧ୍ୟମରେ ଆମ୍ଭେମାନେ କ'ଣ ଶିକ୍ଷା ପାଉଅଛୁ? ଆସନ୍ତୁ ଆମେ ଧ୍ୟାନ କରିବା। ଆମ୍ଭେମାନେ ଶିକ୍ଷା ପାଉଅଛୁ ଯେ ଯୀଶୁଙ୍କ ପରି ଈଶ୍ୱରଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ ସଦାସର୍ବଦା ଚେଷ୍ଟା ପ୍ରଚେଷ୍ଟା କରିବା ଆବଶ୍ୟକ। ଯିହୁଦୀମାନଙ୍କ ପରି ଈଶ୍ୱରଙ୍କର ବା ପ୍ରଭୁ ଯୀଶୁଙ୍କର ବିରୁଦ୍ଧରେ ଚାଲିଲେ ଆମ୍ଭେମାନେ ଆଧ୍ୟାତ୍ମିକ ଭାବରେ ଅନ୍ଧ ବା ବଧିର ହୋଇ ଈଶ୍ୱରଙ୍କୁ ବା ଯୀଶୁଙ୍କୁ ଚିହ୍ନି ପାରିବା ନାହିଁ। ତେଣୁ ଆମ୍ଭେମାନେ ଆମର ଆଧ୍ୟାତ୍ମିକ ଚକ୍ଷୁକୁ ବା କର୍ଣ୍ଣକୁ ଖୋଲି ଈଶ୍ୱରଙ୍କର ବାକ୍ୟ ସଦାସର୍ବଦା ଶ୍ରବଣ କରିବା, ଯେଉଁଥିରୁ ଆମ୍ଭେମାନେ ଈଶ୍ୱରଙ୍କର କାର୍ଯ୍ୟ କ'ଣ ତାହା ଆମେ ଜାଣିପାରିବା ଏବଂ ଆମ୍ଭେମାନେ ସଦାସର୍ବଦା ବାର୍ଣ୍ଣାବାସଙ୍କ ପରି ପବିତ୍ରାତ୍ମା ବା ବିଶ୍ୱାସରେ ପରିପୂର୍ଣ୍ଣ ହେବା ପାଇଁ ବିନୀତ ପ୍ରାର୍ଥନା କରିବା। ତାହା ହେଲେ ଆମ୍ଭେମାନେ ଉତ୍ତମ ବ୍ୟକ୍ତିର ଘୋଷଣା ପାଇବା ଏବଂ ଏଥିଦ୍ୱାରା ଆମ୍ଭର ଖ୍ରୀଷ୍ଟିଆନର ବ୍ୟକ୍ତିତ୍ୱ ପ୍ରତିଫଳିତ କରିପାରିବା। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।